ଆଜିକୁ 4 ଦିନ ଧରି ରାଜସ୍ୱ ଅମଲା ସଂଘ ତାର ଆନ୍ଦୋଳନ ଜାରି ରଖିଛି। ସମସ୍ତେ ଛୁଟିରେ ରହି ବର୍ତ୍ତମାନ ସମସ୍ତେ ଧାରଣାରେ ବସିଛନ୍ତି, ଯାହାକୁ ନେଇ କାର୍ଯ୍ୟାଳୟ ଗୁଡ଼ିକରେ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଯାଇଛି, ଟେବୁଲ ଫାଙ୍କା, କୌଣସି କାମ ବି ହୋଇପାରୁନି। ଲୋକମାନେ ଆସିକି ଫେରିକି ଯାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଆନନ୍ଦପୁର ଯେଉଁ ଅମଲା ସଂଘ ଧାରଣାରେ ବସିଛନ୍ତି ସେମାନଙ୍କ ପାଖରେ। ଗତକାଲି ମନ୍ତ୍ରୀ ମଧ୍ୟ, ରାଜସ୍ୱ ମନ୍ତ୍ରୀ ସେମାନଙ୍କୁ ତାଗିଦା କରିଛନ୍ତି, ଅତି ଶୀଘ୍ର କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ୍ ଦରମା ବନ୍ଦ ହେବ। କିନ୍ତୁ ତଥାପି ତାକୁ ସେମାନେ ମାନି ନାହାନ୍ତି। ବର୍ତ୍ତମାନ ଅଛନ୍ତି ଆମ ପାଖରେ କିଛି ସଂଘର କର୍ମକର୍ତ୍ତା, ସେମାନଙ୍କୁ ପଚାରି ବୁଝିବା କ'ଣ ସେମାନଙ୍କର ଆଭିମୁଖ୍ୟ ଅଛି। କ'ଣ କହିବେ, କ'ଣ ଆଭିମୁଖ୍ୟ ବର୍ତ୍ତମାନ ଆପଣେଇଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶା ରାଜସ୍ୱ ଅମଲା ସଂଘର ଆଜି 4 ଦିନ ଆନ୍ଦୋଳନରେ ପହଞ୍ଚିଲା। ଗତ 2 ଦିନ ଆନ୍ଦୋଳନ କଲା ପରେ ମାନନୀୟ ରାଜସ୍ୱ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ଆପଣମାନେ ସବୁ ଜାଣନ୍ତି। ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଏଭଳି ମନ୍ତବ୍ୟ ଆମେ କେବେ ତାଙ୍କ ପାଖରୁ ଆଶା କରୁନଥିଲୁ, ଫର୍ଦର ଆମେ କେବେ ବି ଆଶା କରୁନାହୁଁ। ଆମେ ନିବେଦନ କରୁଛୁ, ଆମ ଦାବି ଗୁଡ଼ିକ ସେ ଗ୍ରହଣ କରନ୍ତୁ। 2 ଦିନ ଆନ୍ଦୋଳନ ହେଲା ପରେ ଦେଖନ୍ତୁ, ସରକାର ଗୋଟିଏ ଚିଠି କଲେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆକ୍ସନ୍ ନେବା ପାଇଁ। କ'ଣ ଆକ୍ସନ୍ ନା, ଛୁଟି ବାତିଲ କରାଯିବ, ଛୁଟି ମଞ୍ଜୁର କରାଯିବ ନାହିଁ, ଦରମା ଦିଆଯିବ ନାହିଁ, ମେଜର ଡିସିପ୍ଲିନାରୀ ପ୍ରୋସିଡ଼ିଂ ଷ୍ଟାର୍ଟ କରାଯିବ। ଏଇଭଳି ସବୁକିଛି ଯାହା ଲେଖିବା କଥା ସେ ଲେଖିଦେଲେ ଏବଂ କଲେକ୍ଟର ମହୋଦୟ ସେ ଅନୁସାରେ ଯାହା ଷ୍ଟେପ୍ ନେବା କଥା ତାଙ୍କର ନେବେ। ତାପରେ ଆପଣ ଦେଖନ୍ତୁ, ଆମର 30 ଗୋଟି ରାଜ୍ୟର 30 ଗୋଟି ଜିଲ୍ଲାରେ ଗତକାଲି ଏକ ବୈଠକ ହେଇଥିଲା। ସେ ବୈଠକରେ ସମସ୍ତ ଜିଲ୍ଲାରେ କର୍ମକର୍ତ୍ତାମାନେ ଏଇ ମତ ଦେଲେ କି ଆମେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ କେବେ ବି ଓହରିବା ନାହିଁ।
ଯେ କହୁଛନ୍ତି ଯେ ମାନେ ତାଙ୍କ ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଯେହେତୁ ମନ୍ତ୍ରୀ ତାଗିଦା କରିଛନ୍ତି ଏବଂ ଦରମା ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ, ତେଣୁ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସେମାନଙ୍କର କ'ଣ ଆଭିମୁଖ୍ୟ ଏବଂ କ'ଣ ଚିନ୍ତାଧାରା ସବୁ କରିଛନ୍ତି?
ଆପଣମାନେ ଜାଣିଥିବେ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ଚିଠି କରିଥିଲେ ତାଙ୍କ ଏସ୍ଏସ୍ଓଙ୍କ ଜରିଆରେ, ଯେଉଁଟାକି ସବୁ ଜିଲ୍ଲାର ଜିଲ୍ଲାପାଳମାନେ ପାଇଯାଇଛନ୍ତି। କିନ୍ତୁ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ବିନମ୍ର ନିବେଦନ କରୁଛୁ ଯେ ଆମର ଦାବି ସରକାର ବାରମ୍ବାର ଯୁକ୍ତିଯୁକ୍ତ ଆଉ ନ୍ୟାୟସଙ୍ଗତ କହୁଥିଲା ବେଳେ ଆମ ପାଇଁ କାହିଁକି ପାତର ଅନ୍ତର କରୁଛନ୍ତି, ଯେଉଁଥିପାଇଁ କି ସରକାର ଅନ୍ୟ ବିଭାଗର ବିଭିନ୍ନ ଦାବିକୁ ପରିବର୍ତ୍ତନ କରି ତାଙ୍କର ମୂଳ ବେତନ ବି ପରିବର୍ତ୍ତନ କରିଥିବା ସତ୍ତ୍ୱେ 1984 ମସିହା ପାଖରୁ ଆମର କ୍ୟାଡ଼ରକୁ ରିଷ୍ଟ୍ରକ୍ଚର କରାଯାଉନାହିଁ। ଆମକୁ ପ୍ରତ୍ୟେକ ଦିନ ହାର୍ଡ଼ସିପ୍ରେ କାମ କରିବା ପାଇଁ ପଡ଼ୁଛି। ବିଭିନ୍ନ ପ୍ରକାର କାମ, ଆମେ 32ଟା ଡିପାର୍ଟମେଣ୍ଟରେ କାମ କରୁଛୁ, କେବଳ ରାଜସ୍ୱ ବିଭାଗର ନୁହେଁ। ଆମେ ବ୍ଲକ, ତହସିଲ, ICDS, sub collector office, collectorate, ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର କାମ କରୁଛୁ, ଯେଉଁଟାକି ରାଜସ୍ୱ ମନ୍ତ୍ରୀଙ୍କୁ ଅଳ୍ପ ବୋଧେ ଜଣାଅଛି ଯେ ସେ କେବଳ ତହସିଲ କଥା ବାରମ୍ବାର ଦୋହରାଉଛନ୍ତି। କିନ୍ତୁ ସେ ଜାଣିବା ଦରକାର, ଆମେ 32ଟା ଡିପାର୍ଟମେଣ୍ଟରେ କାମ କରୁଛୁ। ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ହୁଏ, ଯେଉଁଟାକୁ ଆମେ ସୁଚାରୁ ରୂପେ ପାଳନ କରୁ। ଆପଣ ନିର୍ବାଚନ କଥା କୁହନ୍ତୁ, ଅନ୍ୟ ଡିପାର୍ଟମେଣ୍ଟର କୌଣସି କର୍ମଚାରୀ ଏଠି ଲଗାଯାଏ ନାହିଁ। ଯେହେତୁ ଆମେ ଜିଲ୍ଲାପାଳଙ୍କର ନିକଟତର ଥାଉ, ତେଣୁ ରାଜସ୍ୱ ଅମଲାମାନଙ୍କୁ ମୁଖ୍ୟତଃ ସେଇ କାମ ଦିଆଯାଏ। ବନ୍ୟା, ବାତ୍ୟା, ମରୁଡ଼ି ହେଉ କିମ୍ବା ଯାହା ବି ହେଉ, ସବୁ କାମରେ ଆମର ରେଭିନ୍ୟୁର ଯେଉଁମାନେ ରହୁଛନ୍ତି ସହାୟକମାନେ, ସେଇମାନଙ୍କୁ ପ୍ରତ୍ୟକ୍ଷ କାମରେ ନିୟୋଜିତ କରାଯାଇଥାଏ।
ଯାହା ସେମାନେ କହୁଛନ୍ତି ଯେ ସେମାନେ 32ଟି ବିଭାଗର କାମ କରୁଛନ୍ତି, କିନ୍ତୁ ତେଣୁ ସରକାର ସେମାନଙ୍କ ଦାବି ଅତି ଶୀଘ୍ର ଶୁଣନ୍ତୁ ଏବଂ ଯାହାକି ସେମାନେ ଆନ୍ଦୋଳନରୁ ହଟିବେ। ଆମ ପାଖରେ ଅଛନ୍ତି ଆଉ କିଛି କର୍ମଚାରୀ, ପଚାରିବା କ'ଣ କହିବେ?
ଆମର ଦାବି ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରି ତାଙ୍କ ପାଖରେ ନିବେଦନ କରୁଛୁ କି ଆମର ଦାବିକୁ ସରକାର ମାନି ନିଅନ୍ତୁ। ଆମେ ବି ଚାହୁଁନୁ ଲୋକମାନେ ହଇରାଣ ହୁଅନ୍ତୁ। ଆମେ କ'ଣ କାମ କରୁଛୁ, ପ୍ରତ୍ୟେକ ଅଫିସର ସିସି ଫୁଟେଜ ଚେକ୍ କରିକି ଦେଖନ୍ତୁ। ଆମେ ପ୍ରତ୍ୟେକଟି ରାଜସ୍ୱ ଅମଲା ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ବି କାମ କରୁଛୁ। ତେଣୁ ଆମ ଦାବିକୁ ମାନି ନିଅନ୍ତୁ ବୋଲି ଆମର ବିନମ୍ର ଅନୁରୋଧ।
ଯାହା ସେ କହୁଛନ୍ତି, ସକାଳ 10ରୁ ରାତି 10 ପର୍ଯ୍ୟନ୍ତ କାମ କରୁଛନ୍ତି ଏବଂ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ଅତି ଶୀଘ୍ର ମାନି ନିଅନ୍ତୁ, ସେମାନେ ଧାରଣାରୁ ଉଠିବେ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।